ଏକତା ହିଁ ବଳ। ବଡ଼ିରେ ମିଳିଲା ପରିଚୟ। ମହିଳାଙ୍କୁ ପରିଚୟ ଦେଇଛି ବଡ଼ି। ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ବିଭିନ୍ନ ପ୍ରକାରର ବଡ଼ି ତିଆରି କରି ମାର୍କେଟରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ବଡ଼ି ତିଆରି କରି ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ବଡ଼ି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଯେତିକି ଖର୍ଚ୍ଚ କରୁଛନ୍ତି, ତାଠାରୁ ଅଧିକା ଲାଭ ଦେଉଛି। ତେବେ ଆସନ୍ତୁ, ଏହି ବଡ଼ି ତିଆରି କରି ତାଙ୍କୁ କେତେ ଲାଭ ମିଳୁଛି ତାଙ୍କ ମୁହଁରୁ ଶୁଣିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ରଣ୍ଡା ଜିପି ଗଣବାହାଲ। ମୋର୍ ନାଁ ହେଉଛି ଅମ୍ବିକା ସେଠ। ଆମେ ପଡ଼ସର ଗ୍ରୁପରୁ ବରି, ପାପଡ଼, ତାପରେ ଲିଆ ବରି, ଭଜା ବରି ସବୁ ତିଆରି କରି କରି ଆମେ ବିକସୁଁ।
କେମିତି କାଣା ତିଆରି କରୁଛନ୍ତି ମ୍ୟାଡ଼ାମ୍?
ପହେଲା ବିରି କିନି ଆନସୁଁ, ବତୁରାସୁଁ, ଆର ଦିନେ ସେଟାକେ ମେସିନ୍ରେ ପିସାସୁଁ। ତାପରେ ଦୁଇ ତିନି ଜଣ ହେଲେ ଯାଇକରି ହେସି। ଜଣେ ଫେନୁଥିବେ, ଦୁଇ ଜଣ ସେଟା ପକାସୁଁ ଆଉ ସେଟାକେ ବିକ୍ରି କରସୁଁ। ତାପରେ ଲିଆ ବରି ଲିଆ ମେସିନ୍ରେ ଭଜେଇ କରସୁଁ, ନା ହେଲେ ନିଜେ ଭାଜସୁଁ ଆଉ ସେଥିରେ ରାଇସ୍ ମିଶାସୁଁ। ତାପରେ କଖାରୁ ପାନି ମିଶାସୁଁ। କଖାରୁ ପାନି ମିଶାଲେ ଟିକେ ଟେଷ୍ଟ ଲାଗ୍ସି ବେଲେ ସେ କଖାରୁ ପାନି ମିଶାସୁଁ ଆଉ ଲିଆ ବରି ପକାସୁଁ। ତାପରେ ଚାଉଲ୍ ବରି ପକାସୁଁ। ଚାଉଲ୍ ବରି ଚାଉଲ୍କେ ଗୁଣ୍ଡ କରିଥିସୁଁ, ପାଉଡ଼ର କରିଥିସୁଁ ଆଉ ସେଟାକେ ପାନି ଗରମ ପାନିରେ ସେଟା ଏଇଟା ଘାଣ୍ଟି କରି ସେ ଚାଉଲ୍ ବଡ଼ି ପକାସୁଁ।
ଲାଭ ମିଳୁଛି ମ୍ୟାଡ଼ାମ୍?
ଲାଭ ମିଳୁଛି।
ଖର୍ଚ୍ଚ ଅନୁସାରେ?
ହଁ, ଖର୍ଚ୍ଚ ଅନୁସାରେ।